ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ, ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ପ୍ରହ୍ଲାଦଙ୍କର ସ୍ତୁତି ଓ ରାଜ୍ୟ ଅଭିଷେକ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ସଂକ୍ଷିପ୍ତରେ ରାମଚରିତ। ଶୁକମୁନି କହିଲେ, ହେ ପରୀକ୍ଷିତ ରାଜା, ଭାଗବତର ନବମ ସ୍କନ୍ଧର ବାଣୀକୁ ଏବେ ଶୁଣ। ଏହି ସ୍କନ୍ଧରେ ବଂଶାନୁଚରିତ କଥା ବର୍ଣ୍ଣନା ହୋଇଛି। ବୈବସ୍ୱତ ହେଲେ ସୂର୍ଯ୍ୟବଂଶ ପୁତ୍ର। ବୈବସ୍ୱତ ଜ୍ଞାନରେ ନିର୍ଗୁଣ ଓ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। ସେହି ରାଜାଙ୍କଠାରୁ ଏକ ପୁତ୍ର ଜାତ ହୋଇଥିଲା, ତାଙ୍କ ନାମ ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ରାଜାଙ୍କର ମହିମା ଯାକ ମନ ଦେଇ ଶୁଣ ରାଜା ପରୀକ୍ଷିତ। ଇଳା କନ୍ୟାଠାରୁ ଯେଉଁ ଚରିତ ହେଲା, ତାକୁ ମଧ୍ୟ ତୁମେ ଶୁଣ ରାଜା ପରୀକ୍ଷିତ। ବୁଧଙ୍କର ବୀର୍ଯ୍ୟରୁ ପୁରରବା ଜନ୍ମ ହେଲେ। ରାଜା ପୁରରବା ଚନ୍ଦ୍ର ସୂର୍ଯ୍ୟ ଦୁଇ ବଂଶରେ ଖ୍ୟାତ ହେଲେ। ଏଥିପାଇଁ ସୋମ ଓ ସୂର୍ଯ୍ୟ ଦୁଇଟି ବଂଶ ସବୁ ବଂଶଠାରୁ ଶ୍ରେଷ୍ଠ। ହେ କୁରୁଶ୍ରେଷ୍ଠ, ଏବେ ସୂର୍ଯ୍ୟବଂଶ କଥା ଶୁଣ। ରାଜା ପୁରରବାଙ୍କଠାରୁ ଜ୍ୟୋତି ନାମକ ପୁତ୍ର ଜନ୍ମ ନେଲେ। ନବାଂଶେ ନବକନ୍ୟା ପ୍ରେମଶୀଳାକୁ ବରିଲେ। ତାଙ୍କର ବଂଶଯାକ ଶ୍ରୀ ଭାଗବତ ପ୍ରେମୀ ଅଟନ୍ତି। ଚ୍ୟବନ ଋଷିଙ୍କର ଯାହା ବିଧାନ, ତାହା ତୁମେ ଜାଣିଛ ରାଜା ପରୀକ୍ଷିତ। କାକୁସ୍ଥ ନୃପତି ଚରିତ, ଖଟ୍ୱାଙ୍ଗ ନୃପତି ଚରିତ, ମାନ୍ଧାତା ସମ୍ବର ଋଷି ସଗର ମହାରାଜା ଚରିତ ଓ ବିଧାନ ତୁମେ ଜାଣିଛ ରାଜା ପରୀକ୍ଷିତ। ସଗର ରାଜା ଅଶ୍ୱମେଧ ଯଜ୍ଞ କରିଥିଲେ। 60 ସହସ୍ର ସଗର ପୁତ୍ର ଅଶ୍ୱକୁ ନେଇଗଲେ ଓ କପିଳ ଋଷି କୋପରେ ସମସ୍ତେ ଦଗ୍ଧ ହୋଇଥିଲେ। ଏହାପରେ ସଗର ରାଜା ପ୍ରାଣତ୍ୟାଗ କଲେ। ଦିଲୀପ ରାଜବଂଶରେ ଭଗୀରଥ ଜନ୍ମ ନେଲେ। ଗଙ୍ଗାକୁ ପୃଥିବୀକୁ ବୁହାଇ କୀର୍ତ୍ତି ରଖିଲେ ଭଗୀରଥି ଓ ନିଜ ପିତୃପୁରୁଷଙ୍କୁ ମୋକ୍ଷ କରିଥିଲେ। ହେ ରାଜନ, ଏବେ ଦଶରଥଙ୍କର କୀର୍ତ୍ତି ଶୁଣ। ଅଜ ରାଜାଙ୍କର ପୁତ୍ର ସେହି ଦଶରଥ ଅଟନ୍ତି। ଦଶରଥଙ୍କ ବୀର୍ଯ୍ୟରୁ ରଘୁନାଥ ଜାତ ହେଲେ। ପ୍ରଭୁ ରଘୁନାଥ ସଂସାର ରକ୍ଷା କରିବା ପାଇଁ ମର୍ତ୍ତ୍ୟରେ ଅବତାର ହେଲେ। ଦଶରଥଙ୍କର ଆଉ ତିନି ପୁତ୍ର ଜାତ ହୋଇଥିଲେ। ସେମାନେ ହେଲେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଋଷି ବିଶ୍ୱାମିତ୍ର ଯଜ୍ଞ କରୁଥିଲେ। ସୁବାହୁ ତାଙ୍କ ବାଣରେ ପ୍ରାଣତ୍ୟାଗ କଲା। ତାପରେ ସୀତା ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର ବିଜେ କଲେ। ଶ୍ରୀରାମ ଭଗବାନ ଏହାପରେ ମିଥିଳା ନଗରକୁ ଯାଇ ଈଶ୍ୱରଙ୍କ କୋଦଣ୍ଡକୁ ଭାଙ୍ଗିଲେ। ବାଳକମାନେ ଯେପରି ଆଖୁଦଣ୍ଡକୁ ଭାଙ୍ଗନ୍ତି, ସେହିପରି ଶିବଧନୁକୁ ଶ୍ରୀରାମ ଭାଙ୍ଗି ରଘୁମଣି ସୀତାଙ୍କୁ ବିବାହ ହୋଇ ଆଣିଲେ। ରଘୁନାଥ ବାଟରେ ଆସୁଥିବା ବେଳେ ରେଣୁକାସୁତ ତାଙ୍କ ବାଟ ଓଗାଳିଲେ ଓ କହିଲେ, ତୋହର ନାମ କ'ଣ ମୋତେ କହ। ରାମ ଭଗବାନ କହିଲେ, ମୁଁ ଦଶରଥଙ୍କର ପୁତ୍ର। ରାବଣକୁ ମାରିବା ପାଇଁ ଦେହ ଧରି ଜନ୍ମ ହୋଇଛି। ପରଶୁରାମ କହିଲେ, ତୁ ଧନୁକୁ ଭାଙ୍ଗିଲୁ କି? ଏକଥା ଶୁଣି ମୁଁ ଧାଇଁ ଆସିଲି। ମୋ ହାତରେ ଗୋଟିଏ ଧନୁ ଅଛି। ତାକୁ ଯଦି ତୁ ଭାଙ୍ଗି ପାରିବୁ, ତେବେ ତୋତେ ମୁଁ ବିଷ୍ଣୁ ବୋଲି ମାନିବି। ତୁ ଯଦି ମୋ ହାତରେ ଥିବା ଧନୁକୁ ଭାଙ୍ଗି ନପାରୁ, ତେବେ ସୀତାଙ୍କୁ ମୁଁ ତୋଠାରୁ ଛଡ଼ାଇ ନେବି। ତୋହର ଶ୍ରୀରାମ ପଦକୁ ଆଜିଠାରୁ ଲିଭାଇ ଦେବି। ଏହା କହି ପରଶୁରାମ କୋପ କରି ଉଠିଲେ। ଧନୁକୁ ବଢ଼ାଇବାକୁ ଗଲାବେଳେ ରାମ ଭଗବାନ ବାମ ହାତରେ ସେହି ଧନୁକୁ ଧରିଲେ। ଜଙ୍ଘରେ ପକାଇ ଧନୁକୁ ଦୁଇଖଣ୍ଡ କରିଦେଲେ। ରାମ ଭଗବାନ ଏହା ଦେଖି ପରଶୁରାମ ମହାଶାନ୍ତ ଲାଭ କଲେ ଓ ମନରେ ଚିନ୍ତା କଲେ ଯେ ଏ ନିଶ୍ଚିତ ଭାବରେ ରଘୁନାଥ ଅଟନ୍ତି। ଏହାପରେ ପରଶୁରାମଙ୍କୁ ଧନ୍ୟ ଧନ୍ୟ କଲେ ଓ କହିଲେ, ରାମ ନ ହୋଇଥିଲେ ଏ ଧନୁ କିଏ ଆଉ ଭାଙ୍ଗି ପାରିନଥାନ୍ତା। ପରଶୁରାମ ପଥ ଛାଡ଼ିଦେବାରୁ ରଘୁନାଥ ସୀତାଙ୍କୁ ଘେନି ଅଯୋଧ୍ୟାକୁ ଗଲେ। ଜାନକୀଙ୍କୁ ଘେନି ସୁଖରେ ଭୋଗ କଲେ। ରାଜା ପରୀକ୍ଷିତଙ୍କୁ ଶ୍ରୀ ଶୁକମୁନି ଭାଗବତର ନବମ ସ୍କନ୍ଧରେ ସଂକ୍ଷିପ୍ତରେ ରାମଚରିତକୁ କହୁଛନ୍ତି। ଅତି ଆଗ୍ରହର ସହିତ ରାଜା ପରୀକ୍ଷିତ ଶୁଣୁଥାନ୍ତି। ଶ୍ରୀ ଶୁକ କହିଲେ, ହେ ରାଜନ, ଏହାପରେ ଯାହା ବ୍ରହ୍ମା ନାରଦକୁ କହିଛନ୍ତି, ତାହା ମୁଁ ତୁମ ଆଗରେ କହୁଛି, ଶୁଣ। ଶ୍ରୀ ଶୁକ କହିଲେ, ରାମ ଭଗବାନ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ବନରେ ବାସ କରୁଥାନ୍ତି। ସୂର୍ପଣଖା ନାସାକର୍ଣ୍ଣକୁ ଲକ୍ଷ୍ମଣ କାଟି ଦେବାରୁ ସୂର୍ପଣଖା କାନ୍ଦି କାନ୍ଦି ଯାଇ ରାବଣ ଆଗରେ ସବୁ କଥା କହିଲା। ଭଗ୍ନୀର ନାସାକର୍ଣ୍ଣ ଦେଖି ରାବଣ ମନ ଦୁଃଖ କଲା। ତାପରେ ଖର ଦୂଷଣ ଅସୁରଙ୍କର ମୃତ୍ୟୁ ଖବର ରାବଣ ପାଇଲା।
ରାବଣ ଚିନ୍ତା କଲା କିପରି ସୀତାଙ୍କୁ ଆଣିବ। ନିଜେ ମାରୀଚକୁ ସାଙ୍ଗରେ ଘେନି ଆସିଲା। ମାରୀଚ ଅସୁରକୁ ସାଙ୍ଗରେ ନେଇ ତା କାନରେ ଅନେକ ଗୁପ୍ତ କଥା କହିଲା। ରାବଣ କହିଲା, ରେ ମାରୀଚ, ତୁ ମାୟାମୃଗ ହୋଇଯିବୁ। ସୀତାଙ୍କୁ ଦେଖା ଦେଇ ତୁ ଆଗକୁ ଆଗକୁ ଚାଲିବୁ। ମୁଁ ବ୍ରହ୍ମମୁନି ରୂପ ଧରି ସୀତାକୁ ମାୟାରେ ଚୋରାଇ ଆଣିବି। ଦୈତ୍ୟ ମାରୀଚକୁ ଏହିପରି କହି ରାବଣ ଆସି ରାମ ଭବନ ଥିବା ଅରଣ୍ୟରେ ପହଞ୍ଚିଲା। ରାବଣ ସେଠାକୁ ଆସି ବୃକ୍ଷ ଉହାଡ଼ରେ ଲୁଚି ରହିଲା। ମାରୀଚ ସୁବର୍ଣ୍ଣ ମାୟାମୃଗ ହୋଇଛି। ତେନ୍ତୁଳି ବୃକ୍ଷ ତଳେ କୁଡ଼ିଆ କରି ରାମ, ଲକ୍ଷ୍ମଣ, ସୀତା ରହିଥାନ୍ତି। ସେହି କୁଡ଼ିଆ ପାଶେ ମାୟାମୃଗ ଆସି ଦେଖାଦେଲା। ସୀତାଙ୍କର ଦୃଷ୍ଟି ମୃଗ ଉପରେ ପଡ଼ିଲା। ସୀତା ମାତା ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ମୋ ବାଣୀ ଶୁଣିମା ହେଉ। ଏ ସୁବର୍ଣ୍ଣ ମୃଗକୁ ମାରି ମୋତେ ଆଣିଦିଅ। ସୀତାଙ୍କର ବାଣୀ ଶୁଣି ଶ୍ରୀରାମ ଉଠିଲେ। କୋଦଣ୍ଡ ଧରି ଯଥାୟାଙ୍କ ମାୟାମୃଗଙ୍କୁ ଖୋଜିଲେ। ମୃଗର ପାଖରେ ପ୍ରଭୁ ପହଞ୍ଚିଗଲେ। ତୀକ୍ଷ୍ଣ ଶର ମାରି ମୃଗକୁ ହାଣିଦେଲେ। ମୃଗ ମାରିବା ବେଳେ ଉଚ୍ଚ ବାଣୀରେ କହିଲା, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ଏକଥା ସୀତାଙ୍କ କାନକୁ ଶୁଭିଲା। ସୀତା ଉଠିପଡ଼ି ସବୁ ଦିଗକୁ ଚାହିଁଲା। ଲକ୍ଷ୍ମଣଙ୍କୁ କହିଲେ, ତୁମେ ଶୀଘ୍ର ଯାଅ, ମୋ ସ୍ୱାମୀଙ୍କୁ ବିପଦ ଆସି ପଡ଼ିଲା। ଲକ୍ଷ୍ମଣ କହିଲେ, ହେ ସତୀ, ତୁମେ ଭୟ କର ନାହିଁ। ରାମବର ସାକ୍ଷାତରେ ପରମବ୍ରହ୍ମ ଅଟନ୍ତି। ଭୂମଣ୍ଡଳରେ ତାଙ୍କ ପାପ ଚିନ୍ତା କରିବା ପାଇଁ କିଏ ଅଛି? ଯାହାଙ୍କର ପାଦ ତଳେ ଦଶ ଦିଗପାଳମାନେ ଖଟନ୍ତି, ତାଙ୍କର ଭୟ କ'ଣ? ଲକ୍ଷ୍ମଣ କହିଲେ, ହେ ସତୀ, ତୁମେ ଏଥିପାଇଁ ଶୋଚନା କର ନାହିଁ। ମୁଁ ଏଠାରୁ ଗଲେ ତୁମକୁ ପ୍ରମାଦ ପଡ଼ିବ। ଲକ୍ଷ୍ମଣଙ୍କର କଥା ଶୁଣି ସୀତା କୋପ କରି କହିଲେ, ମୋତେ ନେଇ ତୁମେ ଘର କରିବା ପାଇଁ ବସିଛ। ମୋତେ କାହିଁକି ଏ କଥା ଜଣାପଡ଼ୁଛି? ସେଥିପାଇଁ ତୁମେ ଏଠାରୁ ଯାଉନାହଁ। ମାତା ସୀତାଙ୍କର ଏହିପରି କଥା ଶୁଣି ଲକ୍ଷ୍ମଣଙ୍କ ଦେହରୁ ଝାଳ ଖସି ପଡ଼ିଲା। ଲକ୍ଷ୍ମଣ ଚିନ୍ତା କଲେ, ଠାକୁରାଣୀ କେତେ ବଡ଼ କଥା କହିଲେ। ଦେଖିବାକୁ ଗଲେ ସେ ମୋ ମା ସମାନ ଅଟନ୍ତି। ସେ ମଧ୍ୟ ମୋ ଠାରୁ ବଡ଼ ଅଟନ୍ତି। ଅଦୃଷ୍ଟ ବାମ ଲୋକଙ୍କୁ ବୁଦ୍ଧି ଦିଶେ ନାହିଁ। ଏମାନେ ଏକଥା କଥାକୁ ତୁଣ୍ଡରେ ପ୍ରକାଶ କରିଥାନ୍ତି। ଲକ୍ଷ୍ମଣ କହିଲେ, ଭୋ ଧର୍ମ ଦେବତା, ମୋର କିଛି ଦୋଷ ନାହିଁ। ମୁଁ ଏବେ ଚାଲିଲି। ଏହା କହି ଲକ୍ଷ୍ମଣ ହାତରେ ଧନୁ ଧରି କୁଡ଼ିଆରୁ ବିଶ୍ୱମୂର୍ତ୍ତି ଧରି ବାହାରିଲେ। ଲୋକନିନ୍ଦାକୁ ଚିନ୍ତା କରି ମନରେ ଦୁଃଖିତ ହୋଇ ଲକ୍ଷ୍ମଣ ତିନି ଗାର କାଟିଦେଲେ ଓ ସଙ୍ଗେ ସଙ୍ଗେ ଯାଇ ରାମଚନ୍ଦ୍ରଙ୍କର ନିକଟରେ ମିଳିଲେ। ଲକ୍ଷ୍ମଣଙ୍କୁ ଦେଖି ରାମଚନ୍ଦ୍ର ବିସ୍ମିତ ହେଲେ। ଲକ୍ଷ୍ମଣ ଯିବାରୁ ରାବଣ ଆସି ତେନ୍ତୁଳି ବୃକ୍ଷ ନିକଟରେ ପହଞ୍ଚିଲା। ସୀତାଙ୍କୁ ଏକା ଦେଖି ରାବଣ ହରଷ ହୋଇଲା। ଯୋଗୀ ରୂପ ଛାଡ଼ି ନିଜ ରୂପ ଛାଡ଼ି ଯୋଗୀ ରୂପ ଧରିଲା। ରାବଣ ରଥରେ ବସାଇ ସୀତାଙ୍କୁ ଘେନିଗଲା। ଦୁଇ ଭାଇ ମୃଗ ମାରି ବନରୁ ଫେରିଲେ। ସୀତାଙ୍କୁ ନ ପାଇ ରାମ ଭଗବାନ ବିକଳ ହେଲେ। ଲକ୍ଷ୍ମଣ କହିଲେ, ଭାଇ, ଅସମୟରେ ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଅନ୍ତର୍ଯ୍ୟାମୀ ଅଟନ୍ତି। ଏବେ ଯିଏ ସୀତାଙ୍କୁ ନେଇଛି ତା'ର ନାଟ ସରିଗଲାଣି। ମୁଁ ତାକୁ ଖୋଜି ଖୋଜି ନିଶ୍ଚୟ ମାରିବି ପ୍ରଭୁ। ରଘୁନାଥ ତାଙ୍କ ନିଶ୍ୱାସକୁ ବାରି ଭାଇ ଲକ୍ଷ୍ମଣଙ୍କ ସହିତ ବାହାରିଲେ। ସୀତାଙ୍କୁ ଖୋଜିବା ପାଇଁ ବହୁ ଦୂରକୁ ଯିବା ପରେ ବୃଦ୍ଧ ପକ୍ଷୀଟିଏ ଦେଖିଲେ। ରାମଚନ୍ଦ୍ର ସେହି ପକ୍ଷୀକୁ ପଚାରିଲେ, ତୁ ମୋ ସୀତାକୁ ଦେଖିଛୁ କି? ଏହା ଶୁଣି ପକ୍ଷୀଟି ହୋଇ ହୋଇ କହିଲା, ଲଙ୍କାର ରାବଣେଶ୍ୱର ସୀତାଙ୍କୁ ଘେନିଗଲା। ମୁଁ ପ୍ରତ୍ୟକ୍ଷ ଭାବେ ଦେଖିଛି। ଏହା ଶୁଣି ରାମଚନ୍ଦ୍ର ସାହସ ବାନ୍ଧିଲେ। ସୀତାଙ୍କୁ ମୂର୍ଚ୍ଛି ନ ପାରି ବହୁତ କାନ୍ଦିଲେ। ଲକ୍ଷ୍ମଣ କହିଲେ, ଭାଇ, ଆଉ ଚିନ୍ତା କର ନାହିଁ। ଆମେ ଶତ୍ରୁକୁ ବିନାଶ କରି ଜନକ ଦୁହିତାଙ୍କୁ ଆଣିବା। ରଘୁନାଥ ଲକ୍ଷ୍ମଣଙ୍କର ବଚନ ଶୁଣି ବାମ କାନ୍ଧରେ ଧନୁ ଧରିଲେ। ଏହାପରେ ଦୁଇ ଭାଇ ଋଷ୍ୟମୂକ ପର୍ବତରେ ବିଜେ କଲେ। ପମ୍ପା ସରୋବର ତଟରେ ହନୁମାନଙ୍କୁ ଦେଖିଲେ। ହନୁମାନଙ୍କୁ ପ୍ରଭୁ ରାମ ନିରେଖି ଚାହିଁଲେ ଓ କହିଲେ, ପ୍ରତ୍ୟକ୍ଷ ଭାବରେ ଆଜି ମୁଁ ହନୁକୁ ଦେଖିଲି। ଆମର ଦୁର୍ଦ୍ଦଶା ଆଜିଠାରୁ ଗଲା ବୋଲି ରାମ ମନେ ମନେ ଭାବିଲେ। ପ୍ରଥମେ ହନୁ ଭେଟ ହେବାରୁ ଆମର ଶୁଭ ହେଲା ଲକ୍ଷ୍ମଣ। ରାମ କହିଲେ, ଦେଖ ଭାଇ ଲକ୍ଷ୍ମଣ, ଏ ହନୁର କର୍ଣ୍ଣରେ କୁଣ୍ଡଳ କିପରି ଶୋଭା ପାଉଛି। ଏ ନିଶ୍ଚିତ ପବନର ସୁତ ଅଟେ। ଦେବତାମାନଙ୍କ କୁଣ୍ଡଳକୁ ଏ ହନୁ ସାଇତି କରି ରଖିଛି। ତୁ ହନୁ ବୋଲି ମୁଁ ଜାଣିପାରିଲି। ରାମବାଣୀ ଶୁଣି ହନୁ ସନ୍ତୋଷ ହେଲେ। ପ୍ରତ୍ୟକ୍ଷରେ ବିଷ୍ଣୁ ବୋଲି ହନୁ ଚିହ୍ନି ପାରିଲେ।
ହନୁ ମନେ ମନେ ବିଚାର କଲା ଯେ ବିଷ୍ଣୁ ନ ହୋଇଥିଲେ ମୋର ଏ କୁଣ୍ଡଳକୁ କିଏ ଚିହ୍ନିଥାନ୍ତା? ମୁଁ ଆଦିମୂଳକୁ ଚିହ୍ନିଲି। ଏହା କହି ହନୁ ରାମଚନ୍ଦ୍ରଙ୍କୁ ପ୍ରଣାମ କଲା। ହନୁ ନେଇ ଦୁଇ ଭାଇଙ୍କୁ ସୁଗ୍ରୀବଙ୍କ ସହିତ ଭେଟ କରାଇଦେଲା। ସୁଗ୍ରୀବ ସହିତ ରାମ ମିତ୍ର ହେଲେ। ରାମ ଭଗବାନ ସୁଗ୍ରୀବର ଭାଇ ବାଳୀକୁ ମାରି ସୁଗ୍ରୀବକୁ ରାଜ୍ୟ ଦେଲେ। ଏହାପରେ ଜାନକୀ ନାଥ ମାଲ୍ୟବନ୍ତ ପର୍ବତରେ ରହିଲେ। ସାଙ୍ଗରେ ବାଳୀର ପୁତ୍ର ଅଙ୍ଗଦ ଥାଏ। ଅଷ୍ଟସେନା ଓ ପଞ୍ଚବିଂଶ ସୈନ୍ୟ ରାମଚନ୍ଦ୍ର ସେବାରେ ଲାଗିଲେ। ଚତୁର୍ମାସ୍ୟା ପରେ ରାମ ବାହାରି ଚାରିଦିଗକୁ ଦୂତ ପ୍ରେରଣ କରି କହିଲେ, ସୀତା କେଉଁଠାରେ ଅଛନ୍ତି ତୁମ୍ଭେମାନେ ଠାବ କର। ଏହା ଶୁଣି ଦୂତମାନେ ବିଦେଶ ଚଳିଲେ। ଲଙ୍କାପୁରରେ ଜାନକୀ ମାତାଙ୍କୁ ଠାବ କଲେ। ଦୂତମାନେ ବାହୁଡ଼ି ଆସି ରାମଙ୍କୁ ବାର୍ତ୍ତା ଦେଲେ। ରାମଚନ୍ଦ୍ର ଏହା ଶୁଣି ଖୁସି ହେଲେ। ଜାନକୀର ବାର୍ତ୍ତା ପାଇ ଯୁଦ୍ଧ କରିବାକୁ ବାହାରିଲେ। ପ୍ରଭୁ ସିନ୍ଧୁ ନିକଟରେ ଯାଇ ପହଞ୍ଚିଲେ। ବରୁଣଙ୍କୁ ପ୍ରଭୁ ଚିନ୍ତା କଲେ। ଏହା ଜାଣି ରତ୍ନାକର ଶୀଘ୍ର ବିଜେ କଲେ ଓ ରାମଙ୍କର ପାଦ ଧରି ଶୋଇଗଲେ। ରତ୍ନାକର କହିଲେ, ପ୍ରଭୁ, ମୋତେ କାହିଁକି ସ୍ମରଣା କଲ? ଆଜ୍ଞା ଦିଅନ୍ତୁ। ମୋତେ ଆପଣଙ୍କର ପ୍ରତିଜ୍ଞା ଗୋଚର ଅଛି। ରାମ କହିଲେ, ଆପଣ ସର୍ବଜ୍ଞ ଅଟନ୍ତି। ସୀତାଙ୍କୁ ରାବଣ ଚୋରାଇ ନେଇଛି। ଆମେ କେଉଁ ବାଟେ ଦେଇ ଲଙ୍କାକୁ ଯିବୁ କୁହ। ଏହା ଶୁଣି ରତ୍ନାକର ହସିଲେ। ସେତୁବନ୍ଧ କରନ୍ତୁ ବୋଲି ରାମଙ୍କୁ କହିଲେ। ସୁବଳୟା ପର୍ବତଠାରେ ସୈନ୍ୟମାନେ ରୁହନ୍ତୁ। କୋଟି କୋଟି କପିଙ୍କୁ ଧରି ଏହି ବନ୍ଧ ଆପଣ ବାନ୍ଧନ୍ତୁ। ସୁଗ୍ରୀବ, ନଳ, ନୀଳ, ବୀର ହନୁମାନ, ଅଙ୍ଗଦ ଓ ଅନ୍ୟ କପିମାନଙ୍କୁ ଧରି ତୁମେ ସେତୁବନ୍ଧ ବାନ୍ଧ। ଏହାଙ୍କୁ ନେଇ ଲଙ୍କା କଟକରେ ପହଞ୍ଚ। ଦଶାନନଙ୍କୁ ମାରି ଲଙ୍କାଗଡ଼ରୁ ସୀତାଙ୍କୁ ଆଣ। ଲଙ୍କାପୁରକୁ ଯାଇ ଦହନ କର। କୁମ୍ଭ, ନିକୁମ୍ଭ, ରାବଣ ପୁତ୍ର ଇନ୍ଦ୍ରଜିତ ଏମାନଙ୍କ ସହିତ କୁମ୍ଭକର୍ଣ୍ଣ ଦୈତ୍ୟଙ୍କୁ ସଂହାରି ସୀତାଙ୍କୁ ଘେନି ଆସ। ଏହିପରି ବରୁଣ ରାମଚନ୍ଦ୍ରଙ୍କୁ କହି ମେଲାଣି ନେଇ ଚାଲିଗଲେ। ବରୁଣ ମୁଖରୁ ଏକଥା ଶୁଣି କୌଶଲ୍ୟାସୁତ ସଙ୍ଗେ ସଙ୍ଗେ ଲଙ୍କା ଯିବା ପାଇଁ ଅନୁକୂଳ କଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।